ବଣ ପାହାଡ଼ ଘେରା ଥୁଆମୂଳ ରାମପୁରରେ ଦେବଦୂତ ସାଜିଛି ବାଇକ୍ ଆମ୍ବୁଲାନ୍ସ। ମାତୃ ମୃତ୍ୟୁହାର ରୋକିବା ଏବଂ ଗର୍ଭବତୀ ମହିଳାମାନଙ୍କୁ ପ୍ରସୂତିକାଳୀନ ସେବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ। ପ୍ରସବ କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସହାୟତାରେ ସାଇ ସୁରନୀଠାରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା ଏବଂ ମା ଗୃହ।
ମୋର୍ ଗାଁ ରାସ୍ତା ଠିକ୍ ନାଇଁ ଆଜ୍ଞା, ବଡ଼ ଆମ୍ବୁଲାନ୍ସ ଯାଇ ନାଇଁ ପାରେ। ହେଥିର୍ ଲାଗି ବାଇକ୍ ଆମ୍ବୁଲାନ୍ସ ଯୋଗେ ଆମେ ମାସେ ପୂର୍ବରୁ ଯେନ୍ କାରଡ଼ା ଅଫିସରୁ ସାଇସୁନି ଯେନ୍ ମା ଗୃହ ତିଆରି ହେଇଛେ, ସେନେ ଆସିକରି ଆମେ ବାଇକ୍ ଆମ୍ବୁଲାନ୍ସ ଫୋନ୍ କଲେ ଆମର୍ ଘରେ ଯାଇକରି ଆମକେ ଧରିକରି ଆସୁଛନ୍। ଆରୁ ଇ ସାଇସୁନି ଯେନ୍ ମା ଗୃହ ହେଇଛେ, ହେନେ ଆମେ ଆସିକରି ରହୁଛୁ।
ରାସ୍ତାଘାଟ ଆମର ବହୁତ ଦୂର, ଆମ ଗାଁ ଆମ୍ବୁଲାନ୍ସ ଯିବ ନାହିଁ। ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କଲାରୁ ବାଇକ୍ ଆମ୍ବୁଲାନ୍ସ ଆଣି ଆସିଲେ, ବାଇକ୍ ଆମ୍ବୁଲାନ୍ସରେ ଆସିଲୁ। ଆଉ ଏଇନେ ବହୁତ ସୁବିଧା ହେଉଛି। ଏଇନା ନର୍ସ ଦିଦିମାନଙ୍କୁ ବି ବହୁତ ଧନ୍ୟବାଦ। ନିଜର ମା ବାପା ଆକାରରେ ଆମକୁ ସ୍ନେହ ମମତା ଦେଉଛନ୍, ସବୁ କିଛି ସବୁ ପାଉଛୁ।
ଗୁଣପୁର, ବାଲିସରା, କାଳିଗୁମା, କର୍ଲାପାଟ, କିଆପଦର, ନାକରୁଣ୍ଡି ଏବଂ କେରପାଇ ଆଦି 7ଟି ସବ୍ ସେଣ୍ଟରର 120ଟି ଗାଁର ଗର୍ଭବତୀ ମହିଳାମାନଙ୍କୁ ବାଇକ୍ ଆମ୍ବୁଲାନ୍ସ ଯୋଗେ ମା ଗୃହକୁ ଅଣାଯାଉଛି। ସେହି ମା ଗୃହରେ ସେମାନଙ୍କୁ କିଛି ଦିନ ରଖି ସେବା ଯତ୍ନ ନିଆଯିବା ସହ ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି। ତାପରେ ପ୍ରସବ ଗୃହକୁ ପଠାଯାଉଛି। ଆବଶ୍ୟକ ସ୍ଥଳେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ବାଇକ୍ ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣ ଦାୟିତ୍ୱ କାରଡ଼ା ସଂସ୍ଥାର। ଏଯାଏଁ ପ୍ରାୟ 1700ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। 6ଟି ଶଯ୍ୟା ବିଶିଷ୍ଟ ସାଇସୁରନୀ ମା ଗୃହ ବର୍ଷକୁ ପ୍ରାୟ 250ରୁ 300 ଗର୍ଭବତୀ ମହିଳାଙ୍କୁ ପ୍ରସୂତିକାଳୀନ ସେବା ଯୋଗାଇ ଆସୁଛି।
ଯେଉଁ ଅପହଞ୍ଚ ଏରିଆ ମା ମାନେ ଅଛନ୍ତି, ରାସ୍ତାଘାଟ ଯେମିତି ହିସାବରେ ଅଛି ଆମ ଏଇ ଅଞ୍ଚଳରେ, ଏଇ ଥୁଆମୂଳ ରାମପୁର ଅଞ୍ଚଳରେ କହିଲେ ସାଇସୁର୍ନି ସେକ୍ଟରରୁ 7ଟା ପଞ୍ଚାୟତକୁ ନେଇକରି, 7ଟା ସବ୍ ସେଣ୍ଟରରୁ ନେଇକରି ମୁଁ କିଆପଦରଠୁ ଆରମ୍ଭ କରି କେରପାଇ, ଏପଟେ ହେଉଛି ନାକରୁଣ୍ଡି, ଏପଟେ କାଣିଗୁମା, ଏଇ ସବୁ ଅଞ୍ଚଳକୁ, କର୍ଲାପାଟ, ଏଇ ସବୁ ଅଞ୍ଚଳକୁ ନେଇକରି ମୁଁ ମାଆମାନଙ୍କୁ ସେବା ଯୋଗାଇ ପାରୁଛି।
ହିଲି ଏରିଆରୁ ବହୁତ ଅସୁବିଧା ହେଉଥିଲା ଆକ୍ଚୁଆଲି ଆସିବା ପାଇଁ ଡେଲିଭରି ମାଆମାନଙ୍କୁ। ଏବେ ସେ ସୁବିଧା ହେବା ପରଠାରୁ ବହୁତ ଉପକୃତ ହେଉଛନ୍ତି ମାଆମାନେ। ସେଥିପାଇଁ ଆସୁଛନ୍ତି ବି, ସେ ବାଇକ୍ରେ ଆସୁଛନ୍ତି, ବାଇକ୍ ଆମ୍ବୁଲାନ୍ସରେ। ତାପରେ ଆମର ମା ଗୃହ ବି ଅଛି। ମା ଗୃହର ସେ ଦିଦିମାନେ ବି ବହୁତ କୋଅପରେଟ୍ କରୁଛନ୍ତି ସେ ଡେଲିଭରି ମାଆମାନଙ୍କୁ। ଆଉ ସେମାନଙ୍କୁ ସେଠି ରଖାଯାଉଛି କିଛି ଦିନ, ତାପରେ ଡେଲିଭରି ଟାଇମ୍ ହେଲେ ତାଙ୍କ ଡେଲିଭରି କରାଯାଉଛି।
ବାଇକ୍ ଆମ୍ବୁଲାନ୍ସ ପାଇଁ ଉପକୃତ ହେଉଛନ୍ତି ଅନେକ ଗରିବ ମହିଳା। ଥୁଆମୂଳ ରାମପୁରରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।